ଏହି ଜିନିଷ କାହାକୁ ଭୁଲରେ ଦିଅନ୍ତୁ ନାହିଁ ଉପହାର। ଉପହାର ଦେବା ପୂର୍ବରୁ ଏହି ବିଷୟରେ ନିହାତି ଧ୍ୟାନ ରଖନ୍ତୁ, ନହେଲେ ହୋଇପାରେ ସବୁଠୁ ବଡ଼ କ୍ଷତି। ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କୁ ଉପହାର ଦେବାକୁ ସମସ୍ତେ ଭଲ ପାଇଥାନ୍ତି। ଉପହାର ଗ୍ରହଣ କରୁଥିବା ବ୍ୟକ୍ତି ମଧ୍ୟ ଉପହାର ପାଇ ଖୁବ୍ ଖୁସି ହୁଅନ୍ତି। ସାଧାରଣତଃ ଆମେ ନିଜ ପସନ୍ଦ ହିସାବରେ ଅନ୍ୟକୁ ଉପହାର ଦେଇଥାଉ। ଏମିତିରେ ବେଳେବେଳେ ଆମେ ଏଭଳି କିଛି ଜିନିଷ ଉପହାର ସ୍ୱରୂପ ଦେଇଦେଉ, ଯାହା ଆମ ପାଇଁ ଦୁର୍ଭାଗ୍ୟଜନକ ସାବ୍ୟସ୍ତ ହୋଇଥାଏ। ସେହିପରି ଉପହାର ଗ୍ରହଣ କରୁଥିବା ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ଏଭଳି ସ୍ଥଳେ କିଛି ଏମିତି ଜିନିଷ ରହିଛି, ଯାହା କେବେ କାହାକୁ ଉପହାର ସ୍ୱରୂପ ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ଏନେଇ କଡ଼ା ବାରଣ କରାଯାଇଛି। ପ୍ରଥମ ଜିନିଷଟି ହେଉଛି ରୁମାଲ। କେବେ ବି କାହାକୁ ଗିଫ୍ଟରେ ରୁମାଲ ଦେବା ଉଚିତ ନୁହେଁ। ନଚେତ୍ ଯାହାକୁ ଆପଣ ରୁମାଲ ଗିଫ୍ଟ ଦେଇଥିବେ, ତାଙ୍କ ସହ ସମ୍ପର୍କରେ ତିକ୍ତତା ଆସିବା ସହ ସମ୍ପର୍କ ଖରାପ ହୋଇପାରେ। ଦ୍ୱିତୀୟରେ ଆକ୍ୱାରିୟମ। କେବେ ବି କାହାକୁ ଆକ୍ୱାରିୟମର ମଧ୍ୟ ଗିଫ୍ଟ ଦିଅନ୍ତୁ ନାହିଁ କିମ୍ବା ଭିତରେ ପାଣି ଥିବା କୌଣସି ଗିଫ୍ଟ କେବେ କାହାକୁ ଦିଅନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଧନହାନି ଘଟିଥାଏ। ତୃତୀୟରେ ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତି କେବେ ବି କାହାକୁ ଗିଫ୍ଟ ଆକାରରେ ଦେବା ଉଚିତ ନୁହେଁ। କୌଣସି ଠାକୁରଙ୍କ ଫଟୋ ହେଉ କି ମୂର୍ତ୍ତି ଆଦି ଶୋ ପିସ୍ ଠାକୁରଙ୍କୁ ଗିଫ୍ଟ ଭାବେ ଦେବା ବିଲକୁଲ ଉଚିତ ହୋଇନଥାଏ। ଚତୁର୍ଥରେ କୌଣସି ଲୁହା ଜିନିଷ ବା ଧାରୁଆ ଜିନିଷ ମଧ୍ୟ ଭୁଲରେ ବି କାହାକୁ ଉପହାର ସ୍ୱରୂପ ଦେବା ଉଚିତ ହୋଇନଥାଏ। ଏଭଳି ଗିଫ୍ଟ ଦେବା ଦ୍ୱାରା ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଥାଏ। ପଞ୍ଚମରେ ନିଜ ବ୍ୟବସାୟ କିମ୍ବା ପାଠ ସହ ଜଡ଼ିତ କୌଣସି ବସ୍ତୁ ମଧ୍ୟ ଅନ୍ୟକୁ ଉପହାର ସ୍ୱରୂପ ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ମଧ୍ୟ ଜୀବନରେ ଭୀଷଣ କ୍ଷତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।